ନଡ଼ିଆକୁ ଅନେକ ଥର ବରା ବନେଇକି ତରକାରୀ କରିଥିବେ, ହେଲେ ନଡ଼ିଆକୁ କେବେ ପନିର ବନେଇକି ତରକାରୀ କରିଛନ୍ତି କି? ନମସ୍କାର, ସୁପର ରେସିପି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣ ପାଇଁ ଏମିତି ଏକ ପନିର ନେଇକି ଆସିଛି, ଯାହା ଖାଇଲା ପରେ ଆପଣ ପନିରର ସ୍ୱାଦ ପୁରା ଭୁଲିଯିବେ। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜି ରେସିପି। ନଡ଼ିଆର ପନିର ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ 3 ଫାଳ ନଡ଼ିଆ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନଡ଼ିଆ କମ ବେଶୀ କରିପାରିବେ। ଏବେ କ'ଣ କରିବା? ଆକୁ ଆମେ ବଢ଼ିଆ ସେ ଷ୍ଟିମ୍ ଦେବା। ଏଠି ଗୋଟେ ଷ୍ଟିମର ରଖିଦେଇଛି, ମାନେ ତଳେ ପାଣି ରଖିଦେଇଛି, ତାପରେ ଏମିତି ଗୋଟେ ଛାଞ୍ଚ ରଖିଦେଇଛି। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ମଧ୍ୟ ଆକୁ ଷ୍ଟିମ୍ ଦେଇପାରିବେ। 5ରୁ 7 ମିନିଟ୍ ଭିତରେ ନଡ଼ିଆ ବଢ଼ିଆ ସେ ଷ୍ଟିମ୍ ହେଇଯାଇଥିବ। ଏବେ ଆପଣଙ୍କୁ କାଢ଼ି ଦେଖୁଛି। ସାଇଡ଼ରେ ଦେଖନ୍ତୁ, ଆପଣ ଜାଣିପାରିବେ ଆରାମସେ ଏଇଟା ଖୋଳରୁ ଛାଡ଼ିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏମିତି ଚାକୁ ସାହାଯ୍ୟରେ ସାଇଡ଼ରୁ ସାଇଡ଼ରୁ ଏମିତି ବାହାର କରିଦେବେ। ସେଟା ଅଟୋମେଟିକ୍ କ'ଣ ହବ, ଖୋଳରୁ ବାହାରିଯିବ। ଏଠି ଦେଖନ୍ତୁ, ଆରାମସେ ଖୋଳରୁ ବାହାରିଗଲା। ନହେଲେ ରାତି ଯାକ ନଡ଼ିଆକୁ ଫ୍ରିଜରେ ରଖିଦେବେ, ସକାଳୁ ଏମିତି ଆରାମସେ ଆକୁ ଚାକୁ ସାହାଯ୍ୟରେ ବାହାର କରିପାରିବେ। ଯୋଉଟା ଆପଣଙ୍କୁ ସହଜ ଲାଗୁଛି, ସେଇ ଉପାୟ ଆପଣ କରିପାରିବେ। ଦୁଇଟାକ ପ୍ରୋସେସରେ ଆରାମସେ ଖୋଳରୁ ଛାଡ଼ିଯିବ। ପନିର ବନେଇବା ପାଇଁ ଆମର ପୁରାପୁରି ହ୍ୱାଇଟ୍ ଦରକାର। ତେଣୁ ଉପରେ ଯୋଉ କଳା ପାର୍ଟଟାକୁ ଆମେ କ'ଣ କରିବା, ଏମିତି ଗୋଟେ ଚଞ୍ଚା ସାହାଯ୍ୟରେ ସବୁ ଯାକ କଳା ପାର୍ଟଟାକୁ ଆମେ ଛଡ଼େଇ ଦେବା। ଆରାମସେ ଏଇଟା ଛାଡ଼ିଗଲା ପରେ ପୁରାପୁରି ନଡ଼ିଆ ଯେମିତି ହ୍ୱାଇଟ୍ ଅଛି, ସେମିତି ହ୍ୱାଇଟ୍ ହେଇଯିବ। ତାପରେ ଆମେ କ'ଣ କରିବା? ତାକୁ ଛୋଟ ଛୋଟ ପିସେସରେ ନଡ଼ିଆ ଗୁଡ଼ିକ ସବୁ ଯାକ କାଟିକି ଆମେ ତାକୁ ରେଡି କରିଦେବା। ଏବେ କ'ଣ କରିବା? ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ସବୁ ଯାକ ନଡ଼ିଆକୁ ସେ ବ୍ଲେଣ୍ଡିଂ ଜାର୍ରେ ମୁଁ ଆଡ୍ କରିଦେଇଛି। ଏବେ ଆମେ କ'ଣ କରିବା? ପନିରରେ ହାଲକା ଫୁଲକା ଟିକେ ଚିନି ଆଡ୍ କରିଦେବା, କାରଣ ପନିରଟା ହାଲକା ଫୁଲକା ଟିକେ ମିଠା ଥାଏ। ଏଇ ସହିତ ଅଳ୍ପ ଟିକେ ଆମେ ଲୁଣ ଆଡ୍ କରିଦେବା। ତା ସହିତ ଏଠି ଯେତିକି ଆମର ଗ୍ରାଇଣ୍ଡିଂ କରିବା ପାଇଁ କ୍ଷୀର ଦରକାର, ସେତିକି କ୍ଷୀର ଦେଇକି ବଢ଼ିଆ ସେ ଗ୍ରାଇଣ୍ଡିଂ କରିଦେବା ଆଉ ପୁରାପୁରି ଗୋଟେ ଚିକଣର ପେଷ୍ଟ ବନେଇଦେବା, ହାତରେ ଯେମିତି ଜମା ବି ଲାଗିବନି। ସବୁ ଯାକ କ'ଣ କରିବା? ଗୋଟେ ବାଉଲକୁ ଆମେ ଟ୍ରାନ୍ସଫର କରିଦେବା। ଏବେ ସେଥିରେ ଆମେ 2 ଚାମଚ ଚାଉଳ ଗୁଣ୍ଡ ଆଡ୍ କରିବା, ଯୋଉଟାକି ବାଇଣ୍ଡିଂ କରିବା ପାଇଁ ବହୁତ ହି ଆମକୁ ସାହାଯ୍ୟ କରିଥାଏ। 2 ଚାମଚ ଚାଉଳ ଗୁଣ୍ଡ ଆଡ୍ କଲା ପରେ ବଢ଼ିଆ ସେ ତାକୁ ଗୋଳେଇ ଦେବା। ଚେଷ୍ଟା କରିବେ ବେଶୀ ପାଣିଆ ନେବା ପାଇଁ। ଯେତେ ପାଣିଆ ହେବ, ସିଝିବାକୁ ସେତେ ଟାଇମ୍ ଲାଗିବ। ତେଣୁ ଅଳ୍ପ କ୍ଷୀର ଦେଇକି ତାକୁ ବଢ଼ିଆ ସେ ଗ୍ରାଇଣ୍ଡିଂ କଲା ପରେ ଏମିତି ଗୋଟେ ଛୋଟ ଗିନା କି ତାଟି, ଆପଣଙ୍କ ପାଖରେ ଯାହା ଅଛି, ତାକୁ ନେଇକି ତେଲରେ ପ୍ରଥମେ ବଢ଼ିଆ ସେ ଲଗେଇ ସାରିଲା ପରେ ଏବେ କ'ଣ କରିବା? ଯୋଉତକ ବ୍ୟାଟର ଆମେ ବନେଇଛେ ନଡ଼ିଆର, ସବୁ ଯାକ ବ୍ୟାଟର ଆମେ ପ୍ଲେଟକୁ ଆଡ୍ କରିଦେବା। ନଡ଼ିଆର ଏମିତି ୟୁନିକ୍ ରେସିପି କେବେ ବନେଇକି ଖାଇଛନ୍ତି କି? ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ପନିରର ସ୍ୱାଦ ପକ୍କା ବାଦ ମାରିଦେବ। ଏବେ ଆମେ ହାତରେ କ'ଣ କରିବା? ସବୁ ଯାକ ବଢ଼ିଆ ସେ ଆମେ ସଜେଇ ସାରିଲା ପରେ ଏମିତି ଗୋଟେ କଡ଼େଇ ନେଇଯାଇଛି। ସେଠି ତେଜପତ୍ର, ଡାଲଚିନି, ଯୋଉ ଯୋଉ ଆପଣଙ୍କୁ ଗୋଟା ମସଲା ପସନ୍ଦ, ତାକୁ ଆପଣ ପକେଇ ପାରିବେ। ତା ସହିତ ଏମିତି ଗୋଟେ ଛୋଟ ଷ୍ଟାଣ୍ଡ ଦେଇଦେବେ। ଗୋଟା ମସଲାର ବାସ୍ନା ପୁରାପୁରି ପନିରରେ ଆସିବ। ଯଦି ତାର ସ୍ମେଲ୍ ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଖାଲି ପାଣି ଦେଇକି ଆପଣ ତାକୁ 5ରୁ 7 ମିନିଟ୍ ପାଇଁ ବଢ଼ିଆ ସେ ଷ୍ଟିମ୍ ଦେଇଦେବା। 5ରୁ 7 ମିନିଟ୍ ହେଇଯାଇଛି। ଏଠି ଦେଖନ୍ତୁ, ଆପଣ ହାତ ଲଗେଇ ଦେଖିବେ, ହାତରେ ଯଦି ଜମା ବି ଲାଗୁନି, ତାହେଲେ ଜାଣିବେ ଯେ ପୁରାପୁରି ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି। ଏବେ କ'ଣ କରିବା? ଆମେ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେବା। ତା ଭିତରେ ଗୋଟେ ମସଲା ପ୍ରିପେୟାର କରିବା। ଏଠି ମୁଁ 2 ଚାମଚ ଦହି ନେଇଛି, ତା ସହିତ 1 ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଟିକେ କସ୍ତୁରୀ ମେଥି। ଏବେ ଆମେ କ'ଣ କରିବା? ସବୁ ଯାକ ମସଲାକୁ ଦହି ସହିତ ବଢ଼ିଆ ସେ ଗୋଳେଇ ଦେବା। ଯଦି ଦହି ଟିକେ କମ୍ ଲାଗିଲା, ତାହେଲେ ଆଉ ଟିକେ ପାଣି ଦେଇକି ବଢ଼ିଆ ସେ କ'ଣ କରିବା? ସବୁ ଯାକ ଗୋଳେଇକି ସାଇଡ୍ କରିକି ଆମେ ରଖିଦେବା। ଏବେ ଚାଲନ୍ତୁ ଆମେ ତାର ମସଲା ବନେଇବା। ଏବେ କ'ଣ କରିବା? ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇଛି। ମୁଁ ଗୋଟେ ମାଟି ପାତ୍ର ନେଇଛି, ଆପଣ ନର୍ମାଲି କଡ଼େଇ ୟୁଜ୍ କରିପାରିବେ। ଏବେ ସେଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲ ପକେଇ ଦେଇଛି। ଆପଣ ନର୍ମାଲ ରିଫାଇନ୍ ତେଲକୁ ୟୁଜ୍ କରିପାରିବେ। ତେଜପତ୍ର, ଡାଲଚିନି, ଗୁଜୁରାତି ଟିକେ ଆଡ଼୍ କରିଛି, ତା ସହିତ ଅଳ୍ପ ଟିକେ ଜିରା ଆଡ଼୍ କରିଛି। ସବୁ ଯାକ ବଢ଼ିଆ ସେ ଫୁଟିଗଲା ପରେ ଏଠି ଗୋଟେ ବଡ଼ ପିଆଜକୁ ମୁଁ ଆଡ଼୍ କରିଦେଇଛି। ପିଆଜକୁ ମସଲା ସହିତ ବା ସୋରିଷ ତେଲ ସହିତ ବଢ଼ିଆ ସେ କ'ଣ କରିବା? ଭାଜିବା। ପିଆଜ ଯେତେ ବଢ଼ିଆ ସେ ଭାଜି ହେବ, ଆମର ଏ ମସଲାଟା ସେତେ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ପିଆଜ ଗୁଡ଼ିକ ବଢ଼ିଆ ସେ ନରମ ହେଇଗଲାଣି ବା ଘୋଡ଼େଇ ଘୋଡ଼େଇ ଆପଣ ତାକୁ ନରମ କରିଦେବେ। ଏବେ ସେଥିରେ ଆମେ ଆଡ଼୍ କରିବା ଅଦା ରସୁଣ ଛେଚା। ବେଶୀ ମସଲା ଆଡ଼୍ କରିବେନି, 1 ଚାମଚ ଅଦା ରସୁଣ ଛେଚା ବା ସେତିକି ହିଁ ଦରକାର। ଏବେ କ'ଣ କରିବା? ସବୁ ଯାକ ଆମେ ବଢ଼ିଆ ସେ ଗୋଳେଇକି ତାକୁ କଷିବା। ତେଜପତ୍ର ଯଦି ଗୋଳେଇଲା ବେଳେ ଅସୁବିଧା ହେଉଛି, ତାକୁ ମୋ ଭଳି ଆପଣ ସାଇଡ୍ କରିକି ରଖିପାରିବେ। ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, ସବୁ ଯାକ ବଢ଼ିଆ ସେ ତେଲ ସହିତ କଷି ହେଇଗଲାଣି, ସାଇଡ଼ରୁ ଟିକେ ଟିକେ ତେଲ ଛାଡ଼ିଗଲାଣି। ଏବେ ସେଥିରେ ଆମେ ଲୁଣ ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ତା ସହିତ ଆମେ ଏଠି ଅଳ୍ପ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ୟୁଜ୍ କରୁଛି। ଲଙ୍କାଗୁଣ୍ଡ ଆମେ ମସଲାରେ ୟୁଜ୍ କରୁଛେ, ତେଣୁ କମ୍ ଲଙ୍କାଗୁଣ୍ଡ ୟୁଜ୍ କରିବା। ଏବେ ସବୁ ଯାକ କ'ଣ କରିବା? ବଢ଼ିଆ ସେ ଆମେ ଗୋଳେଇ ଦେବା। ପିଆଜ ସହିତ ଯେମିତି ମସଲା ବଢ଼ିଆ ସେ ଗୋଳେଇ ହେଇଯିବ। ପିଆଜ, ଅଦା ରସୁଣ ଛେଚା ବଢ଼ିଆ ସେ କଷି ହେଇଗଲାଣି, ସାଇଡ଼ରୁ ଟିକେ ଟିକେ ତେଲ ଛାଡ଼ିଲାଣି। ଏଇ ଭିତରେ ଆମେ ଗୋଟେ ଟମାଟୋକୁ ଆଡ଼୍ କରିଦେଇଛେ। ଆପଣ ମସଲା ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଟମାଟୋ ବି ଏଠି ଦେଖନ୍ତୁ, ବଢ଼ିଆ ସେ ନରମ ହେଇଯାଇଛି ଆଉ ବଢ଼ିଆ ସେ ପୁରା ମସଲା ଆମର କଷିକି ରେଡି ହେଇଯାଇଛି।
ଏଠି ଦେଖନ୍ତୁ, ତା ଟେକ୍ସଚରଟା ପୁରା ଏମିତି ହିଁ ହେବା ଦରକାର, ପୁରାପୁରି ଗ୍ରେଭି ଗ୍ରେଭି। ଆମେ ବନେଇକି ରଖିଥିବା ଦହି ସହିତ ମସଲାକୁ ଏଇ କଣ୍ଡିସନ ଆମେ ଆଡ଼୍ କରିଦେବା। ଅଳ୍ପ ଟିକେ ପାଣି ଦେଇଦେଇଛି ଧୋଇବା ପାଇଁ। ତା ସହିତ ଏଠି ସବୁ ଯାକ ମସଲାକୁ ଆମେ କ'ଣ କରିବା, ବଢ଼ିଆ ସେ ଆଉ 1ରୁ 2 ମିନିଟ୍ କଷିବା। ଏଠି 1ରୁ 2 ମିନିଟ୍ ହେଇଯାଇଛି, ମସଲା ଗୁଡ଼ିକ ବଢ଼ିଆ ସେ କଷିକି ରେଡି ହେଇଯାଇଛି। ତେଲ ବଢ଼ିଆ ସେ ସାଇଡ଼ରୁ ଛାଡ଼ିଗଲାଣି, ତାମାନେ ଆମ ପରଫେକ୍ଟ ମସଲା ଡନ୍। ଏଠି ଆପଣ ଯେତିକି ପାଣି ଚାହାନ୍ତି ବା ଯେତିକି ଗ୍ରେଭି ଚାହାନ୍ତି, ସେଇ ହିସାବରେ ପାଣି ଆଡ଼୍ କରିଦେବେ ଆଉ ତାକୁ ବଢ଼ିଆ ସେ କ'ଣ କରିବା, ଟକମକ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଇ ଭିତରେ ଦେଖନ୍ତୁ, ଆମେ ବନେଇକି ରଖିଥିବା ପନିର, ନଡ଼ିଆର ପନିର ପୁରାପୁରି ଥଣ୍ଡା ହେଇଯାଇଛି ହାତରେ ମାରିଲା ମାନେ। ଏବେ ତାକୁ ଆମେ ଚାକୁ ସାହାଯ୍ୟରେ ଏମିତି ସ୍କୋୟାର କଟ୍ ହିସାବରେ କାଟିକି ରେଡି କରିଦେବା। ନଡ଼ିଆର ପନିରଟା ବହୁତ ହି ନରମ ଥାଏ। ଟିକେ କେୟାରଫୁଲ କରିକି ତାକୁ ଆରାମସେ ଏମିତି ଚାକୁ ସାହାଯ୍ୟରେ ଧୀରେ ଧୀରେ କରିକି ବାହାର କରିବେ। ଦେଖନ୍ତୁ, ଆରାମସେ ବାହାରି ଗଲାଣି। ପୁରାପୁରି ବଢ଼ିଆ ସେ ନରମ ହେଇଛି, ପୁରା ଥଲଥଲ ହେଇଛି ଆଉ ପୁରାପୁରି ସ୍କୋୟାର କଟ୍ ଦେଖାଯାଉଛି ଯେମିତି ପୁରା ପନିରର ପିସେସ୍ ଭଳି। ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ସବୁ ଯାକ ପନିରର ପିସେସ୍ ଗୁଡ଼ିକ ଆମେ ବାହାର କରିଦେଇଛେ। ଏବେ ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ ଫୁଟିଗଲାଣି। ଏଇ କଣ୍ଡିସନରେ ଆମେ କ'ଣ କରିବା, ସବୁ ଯାକ ନଡ଼ିଆ ପନିର ତକ ଆମେ ଆଡ୍ କରିଦେବା ଆଉ ଗ୍ରେଭି ସହିତ ବଢ଼ିଆ ସେ ଏମିତି ତାକୁ ଗୋଳେଇ ଦେବା। ଆଉ 1ରୁ 2 ମିନିଟ୍ ପାଇଁ ସବୁ ଯାକ ଯେମିତି ମସଲା ତା ଭିତରେ ବସିକି ରେଡି ହେବ। ଏବେ ସବୁ ଯାକ ବଢ଼ିଆ ସେ ଫୁଟିଗଲାଣି। ରୁଟି ସହିତ ହଉ କି ଭାତ ସହିତ, ଯୋଉଥିରେ ବି ଖାଇଲେ ଲାଗିବ ଯେମିତି ଗୋଟେ ବଢ଼ିଆ ତରକାରୀ ରେଷ୍ଟୁରାଣ୍ଟରୁ ମଗା ହେଇଛି। ଏମିତି ଥରେ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଦେଖା।